ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆପଣଙ୍କ ପାଇଁ ଖୁସି ଖବର ରହିଛି। 2011 ମସିହା, 12 ମସିହା, 13 ମସିହା ଆପଣ ପଚାରୁଥିଲେ, ଯେଉଁମାନେ ବି ଚାକିରି କରୁଛନ୍ତି, ଆପଣ ରେଗୁଲାର କେବେ ହେବ? ତେବେ ଆପଣଙ୍କ ରେଗୁଲାର ପାଇଁ ରିକ୍ୱେଷ୍ଟ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ ଲେବୁଲରୁ ଆରମ୍ଭ ହୋଇସାରିଛି, ପ୍ରୋସେସିଂ ଆରମ୍ଭ ହୋଇସାରିଛି। ସେ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ସହିତ ମୁଁ ଆପଣଙ୍କୁ ଦେଖେଇବି ଏବଂ ଅଫିସିଆଲ ଲେଟର ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ତା ସହିତ ଯଦି ଆପଣ ଆଗରୁ ଚ୍ୟାନେଲକୁ ଜାଣିଛନ୍ତି, ଆମକୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଆପଣଙ୍କୁ ଆହୁରି ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବର୍ତ୍ତମାନ କୋଭିଡ଼-19 ଯେଉଁ ସ୍ଥିତି ରହିଛି, ଆପଣଙ୍କର କ୍ୱାରେଣ୍ଟାଇନ୍ ଡ୍ୟୁଟି ପଡ଼ୁଛି, ଆପଣଙ୍କର ବର୍ତ୍ତମାନ ଇଭାକୁଏସନ୍ ଡ୍ୟୁଟି ପଡ଼ୁଛି ସେଣ୍ଟରରେ। ତ ତାପରେ ବି ବର୍ତ୍ତମାନ ଆପଣଙ୍କ ପାଇଁ ଯେଉଁ ଖୁସି ଖବର ଆସିଛି ଆପଣଙ୍କୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ବନ୍ଦ କଲା ଆପଣଙ୍କର ଡିଏ ଯେଉଁ ବୃଦ୍ଧି ବନ୍ଦ କଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିନି, ଆପଣଙ୍କୁ ଦେବ ବୋଲି ସ୍ଥିର କରିଛି ଏବଂ ପିଛିଲା ଭାବେ ଦେବ। ଏବଂ ତା ସହିତ ଆପଣଙ୍କ ପ୍ରମୋସନ୍ ବି ଆପଣଙ୍କର ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଟ୍ରାନ୍ସଫର ବି ଲକଡାଉନ୍ ପରେ ପରେ ଆପଣଙ୍କର ଆରମ୍ଭ ହୋଇଯାଉଛି, ପ୍ରମୋସନ୍ ବି ଲକଡାଉନ୍ ପରେ ପରେ ଆପଣଙ୍କର ଆରମ୍ଭ ହୋଇଯାଉଛି। ତା ଭିତରେ ଆହୁରି ବଡ଼ ଖୁସି ଖବର ଶିକ୍ଷକମାନଙ୍କ ପାଇଁ ଏହା ରହିଛି ଯେ ଆପଣଙ୍କ ରେଗୁଲାଇଜେସନ୍ ଆପଣଙ୍କର ଯେଉଁମାନେ 13 ମାସ ଚାକିରି କଲେଣି, ସେମାନଙ୍କର ଅଲରେଡ଼ି 18 କମ୍ପ୍ଲିଟ୍ ହେଲାଣି, 2 ବର୍ଷ ଆପଣଙ୍କର ଯେଉଁ ଏରିୟର ଟଙ୍କା ରହିଛି ଆପଣ ପାଇବେ, ଅର୍ଥାତ୍ ଆପଣଙ୍କର ଗୋଟେ heavy amount of money ଆପଣ ପାଇପାରିବେ। 12 ମାସ ଯେଉଁମାନେ ଚାକିରି କଲେଣି, ସେମାନଙ୍କର ବି ରେଗୁଲାଇଜେସନ୍ ହେଇସାରିଲାଣି ଏବଂ ଆପଣଙ୍କର ଯେଉଁମାନେ 11 ଚାକିରି କଲେଣି, ସେମାନଙ୍କର ରେଗୁଲାଇଜେସନ୍ ହେଇସାରିଲାଣି। ତ ଆପଣଙ୍କ ଡ୍ୟୁ କମ୍ପ୍ଲିଟ୍ ହେଇଗଲାଣି, ଆପଣଙ୍କର ଯାହା ରହିଛି ଏରିୟର ଆପଣ ପାଇବେ। କିନ୍ତୁ ହଁ, ଗୋଟେ କଥା, ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଏହା କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ମୁଁ ଆପଣଙ୍କୁ ଯଦି କହି ରଖିବି ଯେ ବର୍ତ୍ତମାନ ଯେଉଁ ଚିଠି ହେଇଛି ମୁଁ ଆପଣଙ୍କୁ ଦେଖେଇବି, ସେ ଆଧାରରେ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ କଥା ଆପଣଙ୍କର ମନେ ରଖନ୍ତୁ ଯେ ଶିକ୍ଷକମାନେ ଯେଉଁମାନେ 11, 12, 13 ମସିହା ରେଗୁଲାର ହେଇଛନ୍ତି, ଏମ୍ପ୍ଲୟି ଚାକିରି କରିଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ହିସାବରେ, ସେମାନଙ୍କ ରେଗୁଲାଇଜେସନ୍ ହେବ। କିନ୍ତୁ ଆପଣ ଦରମା ଯେଉଁ ଏରିୟର ରହିଛି ଦରମା, ତାହା ଆପଣ ପାଇବା ପାଉ ପାଉ ଏବଂ ରେଗୁଲାଇଜେସନ୍ ଅର୍ଡ଼ର ଆସୁ ଆସୁ 2020 ଲାଷ୍ଟ, 2021 ହେଇଯାଇପାରେ। ନିଶ୍ଚିତ ଭାବରେ ଏହା ସତ୍ୟ ରହିଛି ଏବଂ 21 ହିଁ ହେଇଯିବ ଏବଂ ଏରିୟର ଟଙ୍କା ଆପଣ 21ରେ ପାଇପାରିବେ, ରେଗୁଲାଇଜେସନ୍ 21 ଅର୍ଡ଼ର 21ରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ପ୍ରୋସେସିଂ ଆରମ୍ଭ ହେଇଛି, ଯାହା ଆପଣଙ୍କ ପାଇଁ ଖୁସି ଖବର। 21 ଆଉ ବହୁତ ଦୂର ନାହିଁ। କିନ୍ତୁ ହଁ, ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନଙ୍କ ରେଗୁଲାଇଜେସନ୍ 18 ମସିହାରେ ହେଇ 12 ମସିହାରେ ହେଇସାରିଛି। 13 ମସିହାରେ କୌଣସି ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ଆସିନାହିଁ। ଏହା ରହିଛି କେବଳ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ହାଇସ୍କୁଲରେ ପାଇଛନ୍ତି ଚାକିରି, ସେମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର ୱାଇଜ୍ ଆପଣ ଇନଫର୍ମେସନ୍, ସେଥିରୁ ଆପଣ ଜାଣିପାରିବେ କ'ଣ ରହିଛି ଆପଣଙ୍କ ପାଇଁ ଅପଡେଟ୍।
ତେବେ ଆପଣ ଦେଖିପାରୁଥିବେ, ଯେଉଁ ରହିଛି ଚିଠି ଆପଣଙ୍କର ସାମ୍ନାରେ, Office of District Education Officer, Nabarangpur. ତ ଏଇଭଳି ଭାବରେ ଆପଣଙ୍କର ସମସ୍ତ to Director of Secondary Education, Odisha, Bhubaneswar. ଏଇଭଳି ଭାବରେ ଆପଣଙ୍କର ଡିଓ ଅଫିସ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ବି ଅଛନ୍ତି, ଆପଣ ରେଗୁଲାଇଜ୍ କରାଯାଇଯିବ ଆପଣ ନିଜ ଡିଷ୍ଟ୍ରିକ୍ଟର। ସେମାନେ ଆପଣଙ୍କର ଦେଖନ୍ତୁ, proposal for regularization of service contract teacher engaged in government high schools during the year 2011, 12 and 13. ଆପଣ ସମସ୍ତଙ୍କର 6 ବର୍ଷ ପୂର୍ତ୍ତି ହେଇସାରିଲାଣି, ସେଥିପାଇଁ ଆପଣ ରେଗୁଲାଇଜେସନ୍ ପାଇଁ ବର୍ତ୍ତମାନ ଅପିଲ କରାହେଇଛି। ଦେଖନ୍ତୁ, ଡାଇରେକ୍ଟୋରେଟ୍ ଲେଟର ନମ୍ବର ଆପଣଙ୍କର ରହିଛି 2019ର 17/12/2019 ଲେଟର ନମ୍ବର ଅନୁସାରେ ଏହା ଆପଣଙ୍କୁ କରାଯାଇଛି। ଦେଖନ୍ତୁ କ'ଣ ରହିଛି ସବଜେକ୍ଟ, ଆମେ ଦେଖିବା। Sir, in inviting a kind reference to the caption subject, I am to submit a herewith the following required information in the prescribed format in hard and soft copy as sought by directorate letter number under reference. ଯାହା ବି ଅଛି ଆପଣ ଦେଖିପାରୁଥିବେ, 2011, 12, 13 ମସିହା ବ୍ୟାଚ୍ ଆପଣ ଟିଚରମାନଙ୍କୁ ରେଗୁଲାଇଜ୍ କରାଯିବ ଏବଂ ଡକୁମେଣ୍ଟସ୍ ଆପଣ କ'ଣ ସବମିଟ୍ ଦେଖନ୍ତୁ କରିବେ। ଲିଷ୍ଟ ଅଫ୍ 230 ଆପଣଙ୍କର ଏଲିଜିବଲ୍ କଣ୍ଟ୍ରାକ୍ଟ ଟିଚର୍ସ ଆନେକ୍ସର 1 ଦିଆହେଇଛି। ଲିଷ୍ଟ ଅଫ୍ 19 କଣ୍ଟ୍ରାକ୍ଟ ଟିଚର୍ସ ଆପଣଙ୍କର ଆନେକ୍ସର ବିରେ ଦିଆହେଇଛି ଏବଂ ପ୍ରେଜେଣ୍ଟ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଏବଂ ଆପଣଙ୍କର କପି ଅଫ୍ ପ୍ରୋସେସ୍ ଯେଉଁ ପ୍ରୋସିଡ଼ିଂ କରାହେବ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର ସ୍କ୍ରିନିଂ କମିଟିର, ତାହା ଆପଣଙ୍କ ଆନ୍ସର ଆଉ ଗୋଟେ ଆନ୍ସର ଦିଆହେଇଛି। ତେଣୁ ଏଇଟାକୁ ଡାଇରେକ୍ଟରଙ୍କୁ ପଠାଯାଇଛି। ଏଭଳି ଭାବରେ ଆପଣ ଡିଓ ଅଫିସରେ ଆପଣ କରିପାରିବେ ଏବଂ ଆପଣଙ୍କ ରେଗୁଲାଇଜେସନ୍ ବହୁତ ଶୀଘ୍ର ହେଇପାରିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।